ଏକବେରୁଆଁ ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି। ନିଆଳି ଥାନା ଅନ୍ତର୍ଗତ ଏକବେରୁଆଁ ପଞ୍ଚାୟତ କାର୍ଯ୍ୟାଳୟରୁ ରବିବାର ରାତିରେ ଚୋରି ହୋଇଥିବା ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁ କସରଦା ବିଟ୍ ହାଉସ୍ରେ ଅଭିଯୋଗ କରିଛନ୍ତି। ସେ ଏତଲାରେ ଦର୍ଶାଇଛନ୍ତି ଯେ କାର୍ଯ୍ୟାଳୟର ଦକ୍ଷିଣ ପଟେ ଥିବା ସ୍କାଇଲାଇଟ୍ ଭାଙ୍ଗି କାର୍ଯ୍ୟାଳୟ ଭିତରୁ ଦୁର୍ବୃତ୍ତମାନେ 17,000 ଟଙ୍କା, ଦୁଇଟି ସିଲିଂ ଫ୍ୟାନ୍ ଏବଂ ଗୋଟିଏ 500 ଲିଟର ପାଣି ଟାଙ୍କି ଚୋରି କରି ନେଇଛନ୍ତି। ଏଥିସହିତ କାର୍ଯ୍ୟାଳୟରେ ଲାଗିଥିବା ସିସି କ୍ୟାମେରା ଏବଂ କମ୍ପ୍ୟୁଟରକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।